ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ବିଭାଗ ଏକ 7 ଜଣିଆ ଗୃହ କମିଟି ବରିଷ୍ଠ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ ବୁଲି ଛତୁଆ ଉତ୍ପାଦନ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଆଶ୍ରମ ସ୍କୁଲମାନ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରିଦର୍ଶନ କରିବା ପରେ ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବେଗୁନିଆପଡ଼ା ଛତୁଆ ଉତ୍ପାଦନ କେନ୍ଦ୍ରରେ ନିମ୍ନମାନର ଛତୁଆ ପ୍ରସ୍ତୁତ ହେଉଥିବା କହିଥିଲେ।
ଦେଖନ୍ତୁ, ଆମେ ଆସିଥିଲୁ, ବହୁତ ଜାଗା ଦେଖିଲୁ, ବହୁତ ସୁନ୍ଦର ଭାବେ ବି ମ୍ୟାନେଜ ହେଉଛି। ଆଉ ଯାହା ଆଭେଲେବଲ୍ ଅଛି, ତାକୁ ସେଇ ରିସୋର୍ସକୁ ନେଇକି ସେମାନେ ୟୁଜ୍ କରୁଛନ୍ତି। ଯେଉଁ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ରହିଛି, ବେଗୁନିଆପଡ଼ା ବ୍ଲକରେ, ଖଲିକୋଟ ବ୍ଲକରେ ଜଣେ ଛତୁଆ ସପ୍ଲାଇ କରୁଛନ୍ତି। ଆମେ ତାକୁ ବେଗୁନିଆପଡ଼ା ବ୍ଲକର ମହିଳାମାନେ ତାକୁ ଆପତ୍ତି ଜଣାଇଥିଲେ ଏବଂ ତାକୁ ଆମେ ଆଜି ଡିମାଣ୍ଡ କରୁଛୁ। ଆଉ ତାର କ୍ୱାଲିଟି ମଧ୍ୟ ଭଲ ନଥିବାରୁ ସମସ୍ତେ କମ୍ପ୍ଲେନ୍ କରିଛନ୍ତି। ତାକୁ ଆମେ ବଦଳାଇବା ପାଇଁ ଡିମାଣ୍ଡ କରୁଛୁ।
ଏବଂ ସେହି ଛତୁଆ ଉତ୍ପାଦନ କେନ୍ଦ୍ରରୁ ଆଣିଥିବା ଛତୁଆକୁ ଜିଲ୍ଲାପାଳଙ୍କୁ ଖାଇବାକୁ ଦେଇଥିଲେ। ଜିଲ୍ଲାପାଳ ସେହି ଛତୁଆ ଖାଇବା ପରେ ନିମ୍ନମାନର ଛତୁଆ ପ୍ରସ୍ତୁତ ହୋଇ କହି ସେହି ଛତୁଆ ଉତ୍ପାଦନ କେନ୍ଦ୍ର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବୈଠକରେ କହିଥିଲେ। ପରେ ପରେ ଖଲିକୋଟ ଏବଂ ପୁରୁଷୋତ୍ତମପୁର ଅଞ୍ଚଳରେ କାର୍ଯ୍ୟ ଉତ୍ପାଦନ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଏବଂ ଖଲିକୋଟ ପୁରୁଷୋତ୍ତମପୁରରେ ବେଆଇନ ମଦ ଦୋକାନ ବନ୍ଦ କରିବାକୁ ବୈଠକରେ ଗୃହ କମିଟିର ସଦସ୍ୟମାନେ ଅଭିଯୋଗ କରିଥିଲେ।
ମଦ କଥା ଚାଲିଛି। ଆଜି କଲେକ୍ଟରଙ୍କ ନଜରକୁ ଆସିଲେ, ଏସ୍ପି ମହୋଦୟ, ଉଭୟ ଏସ୍ପି ଥିଲେ, ସେମାନେ ଆକ୍ସନ୍ ନେବା ପାଇଁ ମଧ୍ୟ କହିଛନ୍ତି। Immediately they will take action.
ପ୍ରାୟତଃ ସମସ୍ତ ବ୍ଲକରେ ସମସ୍ତ କାର୍ଯ୍ୟ ଭଲ ଭାବରେ ଚାଲିଛି ବୋଲି କହିଥିଲେ ଏବଂ ବେଆଇନ ମଦ ଦୋକାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଞ୍ଜାମ ଏସ୍ପି ମଧ୍ୟ କହିଥିଲେ। ଏହି ବୈଠକରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ, ଗଞ୍ଜାମ ଏସ୍ପି, ବ୍ରହ୍ମପୁର ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉଷା ଦେବୀଙ୍କ ନେତୃତ୍ୱରେ ଆସିଥିବା କମିଟିରେ
ଆଉ ଯେଉଁ ଆମର ଗସ୍ତ ଭିତରେ ଆମେ ଅଙ୍ଗନବାଡ଼ି ସେଣ୍ଟର, ଆଶ୍ରମ ସ୍କୁଲ ଆଉ ଆପଣଙ୍କର କସ୍ତୁରବା ସବୁ ଗୁଡ଼ାକ ଆମର ମହିଳା ଶିଶୁ ସବୁ ଗୁଡ଼ାକ ଆମେ ଇଏ କଲୁ। ଆଉ ସେଇଟାର ପରଫର୍ମାନ୍ସ ଗୁଡ଼ାକରେ ଆମେ ବହୁତ ସାଟିସ୍ଫାଇଡ଼ ଅଛୁ। ଏବଂ ଯାହା ଟିକେ ନିଖାକିନା ଥିଲା କାମ ଗୁଡ଼ାକ, ଆମେ ସେଇଟା କାଲି କରୁଛୁ ଏବଂ ଗଭର୍ଣ୍ଣମେଣ୍ଟ ଲେଭେଲରେ।
ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସୂର୍ଯ୍ୟମଣି ବୈଦ୍ୟ, ସୁନନ୍ଦ ଦାସ, ବାସନ୍ତୀ ହେମ୍ବ୍ରମ, ସାବିତ୍ରୀ ଅଗ୍ରୱାଲ, ମୀନାକ୍ଷୀ ମହାନ୍ତି ପ୍ରମୁଖ ବିଧାୟିକା ଏବଂ ଜିଲ୍ଲା ସମାଜ ମଙ୍ଗଳକାରୀ ଅଧିକାରୀ ମନୋରମା ରେଡ୍ଡୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଶିବାଂଶୁ ମହାରଣା, ଛତ୍ରପୁର ସାମାଜିକ ସୁରକ୍ଷା ଅଧିକାରୀ ପଞ୍ଚାନନ ପଣ୍ଡା, ଜିଲ୍ଲା ଯୋଜନା ଅଧିକାରୀ ବିନୀତା ସେନାପତି ପ୍ରମୁଖ ମନ୍ତ୍ରାଳୟର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।